କହିଲେ କ'ଣ? ଜ୍ୟାମିତି। ଜ୍ୟାମିତି କହିଲେ କ'ଣ?
ପୃଥିବୀର ମାପ।
ଜ୍ୟାମିତି ଶବ୍ଦର ଅର୍ଥ କ'ଣ? ପ୍ରଥମ ହେଲା ଜ୍ୟା।
ଜିଆର ପରିମିତି।
ଜ୍ୟା ଶବ୍ଦର ଅର୍ଥ କ'ଣ ହେଲା?
ପୃଥିବୀ।
ପୃଥିବୀ। ଜ୍ୟା ଶବ୍ଦର ଅର୍ଥ ହେଲା ପୃଥିବୀ। ନୀତି ଶବ୍ଦର ଅର୍ଥ?
ମାପ।
ମାପ ହେଲା।
ପୃଥିବୀର ମାପ।
ମାପ ବା ପରିମାପ। ତାକୁ କହିବା ଆମେ ପୃଥିବୀର ପରିମାପ ବା ମାପ। ଜ୍ୟାମିତି କହିଲେ ଜାଣିଲେ ପୃଥିବୀର ମାପ। ସେଇଭଳିଆ ଇଂଲିଶର ଜିଓ କହିଲେ କ'ଣ? ପୃଥିବୀ। ଆଉ ମେଟ୍ରୋନ, ମେଟ୍ରୋନ କହିଲେ ମାପ। ଇଂରାଜୀରେ ମଧ୍ୟ ଜିଓମେଟ୍ରି କହିଲେ ପୃଥିବୀର ପରିମାପ। ସର୍ବପ୍ରଥମେ ଜ୍ୟାମିତି କିଏ କରିଥିଲେ ଆବଶ୍ୟକ? ଜ୍ୟାମିତିର ଜନକ କିଏ? କିଏ? ୟୁକ୍ଲିଡ। କିଏ? ୟୁକ୍ଲିଡ। ଯେତେବେଳେ ପୃଥିବୀ ପୃଷ୍ଠ ଆମର କିଛି ମାପର ଆବଶ୍ୟକତା ହେଲା ପୃଥିବୀର, ସେତେବେଳେ ଆମେ ଜ୍ୟାମିତିର ବ୍ୟବହାର କଲେ। ହେଲା, ତେଣୁ ଜିଓମେଟ୍ରି କହିଲେ ପୃଥିବୀର ପରିମାପ ହେଲା। ଆମେ ଦେଖିବା ଜ୍ୟାମିତିର ମୌଳିକ ଧାରଣା ବିଷୟରେ, ହଁ କି ନାଇଁ? ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଆମେ ଜାଣିବା। ପ୍ରଥମେ କଣ ଜାଣିବା? ଇଏ ସବୁ କଣ ଦେଲି? ଏଗୁଡ଼ା ସବୁ କଣ? ଏଗୁଡ଼ା ଯାହା ଦେଲି, ଏଗୁଡ଼ା ହଉଛି ସବୁ କଣ? ଆକୁ କୁହାଯାଏ ବିନ୍ଦୁ। କଣ? ବିନ୍ଦୁ କୁହାଯାଏ। ୟାକୁ କୁହାଯାଏ ବିନ୍ଦୁ। ବିନ୍ଦୁଟା କେମିତି ଜାଣିବା? ତାର କିଛି ସେମିତି ନିର୍ଦ୍ଦିଷ୍ଟ ଉଚ୍ଚତା ନାହିଁ, କ୍ଷେତ୍ର କିଛି ବି ନାହିଁ। ତାକୁ ଖାଲି ଏକ ସ୍ଥାନ ଅଧିକାର କରିଥିବ, ଏକ ସ୍ଥାନ, ସାଧାରଣ ସ୍ଥାନଟି ଅଧିକାର କରିଥାଏ, କୌଣସି ଉଚ୍ଚତା ନଥାଏ। କଣ କି ବିନ୍ଦୁର କିଛି ଦୈର୍ଘ୍ୟ କି ପ୍ରସ୍ଥ କିଛି ନଥାଏ, ସେ ହେଲା ଖାଲି ନିର୍ଦ୍ଦିଷ୍ଟ ସ୍ଥାନଟି ଅଧିକାର କରିଥାଏ, ତାକୁ କହିବା ଆମେ ବିନ୍ଦୁ। ହେଲା, ତାପରେ ରେଖା। ରେଖା କଣ? ଜ୍ୟାମିତିରେ ରେଖା କଣ ପିଲେ? ରେଖା ହଉଛି ଦୁଇ ପ୍ରକାରର। ରେଖା ହେଉଛି ଦୁଇ ପ୍ରକାରର। ପ୍ରଥମ ହଉଛି ସରଳ ରେଖା, ସରଳ ରେଖା, ଆଉ ଗୋଟେ ହଉଛି ବକ୍ର ରେଖା। କଣ?
ବକ୍ରରେଖା।
ବକ୍ର ରେଖା। ଗୋଟେ ହଉଛି ସରଳ ରେଖା, ଆଉ ଗୋଟେ ହଉଛି ବକ୍ର ରେଖା। ସରଳ ରେଖା କୋଉଟାକୁ କହିବା? ୟାକୁ କହିବା ଆମେ, ମନେ କରାଯାଉ ଏ ବି ଦେଇଦେଲେ, ୟାକୁ କହିବା ସରଳ ରେଖା। ଏଇ ଯୋଉ ଚିହ୍ନ ଦିଟା ଦେଲି ଦୁଇ ସାଇଡରେ, ତୀର ଚିହ୍ନ କଣ ପାଇଁ? ଏହାର ଅର୍ଥ ହେଲା ଅସୀମ। ଇଏ ଆଗକୁ ଆଗକୁ ବଢି ପାରିବ, ଇଏ ଆଗକୁ ଆଗକୁ ମଧ୍ୟ ବଢି ପାରିବ। ଆର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ନଥାଏ। ହେଲା, ଏବେ ତ ଦିଟା ଯାକ ପ୍ରାନ୍ତ ବିନ୍ଦୁ ଦଉଛି, କିନ୍ତୁ ଆଗେ ଆଦ୍ୟ ବିନ୍ଦୁ ଏପଟେ ଥିଲା, ପ୍ରାନ୍ତ ବିନ୍ଦୁ ଏପଟେ ଥିଲା, ହେଲା, ଯୋଉଠି ସବୁ ଥିଲା। କିନ୍ତୁ ଆର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ କିଛି ନଥାଏ, ଇଏ ଅସୀମ, ଉଭୟ ପଟକୁ ଅନିର୍ଦ୍ଦିଷ୍ଟ ଭାବେ ବର୍ଦ୍ଧିତ ହୋଇପାରିବ। ହେଲା, ୟାକୁ କହିବା ଆମେ କଣ? ସରଳ ରେଖା। ଆକୁ ଲେଖିଲା ବେଳେ ଆମେ ଲେଖନ୍ତି ଏ ବି ସରଳ ରେଖା, ଏମିତି ଚିହ୍ନ ଦେଇକି। ବୁଝିହେଲା? ତାପରେ ଆଉ ଗୋଟେ ହେଲା କଣ? ଏଇଠି ହେଲା ବକ୍ର ରେଖା। କଣ? ବକ୍ର ରେଖା। ବକ୍ର ରେଖାଟା କେମିତି? ଏମିତି ବଙ୍କା ହେଇକି ରହେ। ଇଏ ହେଲା ବକ୍ର ରେଖା। ଆକୁ କୁହାଯାଏ କଣ? ବକ୍ର ରେଖା। ବୁଝିହେଲା? ଇଏ ସରଳ ରେଖା, ଇଏ ହେଲା ବକ୍ର ରେଖା। ହେଲା, ପ୍ରଥମ ଦେଇଛି ସରଳ ରେଖା। ସରଳ ରେଖା ସମ୍ବନ୍ଧରେ ଆମେ ଜାଣିବା। ଦେଖ, ସରଳ ରେଖା ସମ୍ବନ୍ଧରେ କଣ ଜାଣିବା ଆମେ? ଦେଖ, ସମସ୍ତେ ଦେଖ। ଆକୁ ପୁଣି ଏକ୍ସଟ୍ରା ପଢାଯିବ। ସରଳ ରେଖା ସମ୍ବନ୍ଧରେ ଦିଟା, ଇଏ ଗୋଟେ ସରଳ ରେଖା ହେଲା, ଇଏ ଗୋଟେ ସରଳ ରେଖା ହେଲା। ଯଦି ଏଇ ଦିଟି ସରଳ ରେଖା ସମାନ୍ତର ଭାବେ ଆଗକୁ ବର୍ଦ୍ଧିତ ହେବେ, ତେବେ କେଉଁଠି ବି ଏମାନେ ଛେଦ ହେବେ ନାହିଁ, ହଁ ନାଇଁ? ଯଦି ସମାନ୍ତର ଭାବେ ଆଗକୁ ବର୍ଦ୍ଧିତ, ଇଏ ଆଗକୁ ବର୍ଦ୍ଧିତ ହେଇଯିବ, ଆଗକୁ ବର୍ଦ୍ଧିତ ହେଇକି ଯିବ, ଯଦି ସମାନ୍ତର ଭାବେ ହେବେ ତେବେ ଛେଦ ହେବେ ନାହିଁ। କାହିଁକିନା ଏଠି ୟାର ଦୂରତା ଯେତିକି ଥିବ, ଏଠି ୟାର ଦୂରତା ଠିକ ସେତିକି ଥିବ। ଏଠି ଯଦି 10 ସେଣ୍ଟିମିଟର ଥିବ, ଏଠି ମଧ୍ୟ 10 ସେଣ୍ଟିମିଟର, ଏଠି ମଧ୍ୟ 10 ସେଣ୍ଟିମିଟର, ଏଠି ମଧ୍ୟ 10 ସେଣ୍ଟିମିଟର। ହେଲା, ତ ସମାନ୍ତର ଭାବେ ଯଦି ବର୍ଦ୍ଧିତ ହେବେ ଏମାନେ, ତେବେ କୋଉଠି କାହାର ଛେଦ ହେବେ ନାହିଁ। ଆଚ୍ଛା, ତ ଦୁଇଟି ସରଳ ରେଖା କେତୋଟି ବିନ୍ଦୁରେ ଛେଦ କରିବେ? କେତେଟା ବିନ୍ଦୁରେ ଛେଦ କରିବେ? ଇଏ ଗୋଟେ ସରଳ ରେଖା, ମନେକର ଏମିତି ଆସିଲା ଗୋଟେ ସରଳ ରେଖା, ତ ଇଏ କେତୋଟି ବିନ୍ଦୁରେ ଛେଦ କଲେ? କେତୋଟି ବିନ୍ଦୁରେ ଛେଦ କଲେ? ଉଭୟ ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କଲେ। ଦିଟି ସରଳ ରେଖା କେତୋଟି? ଅତି କମରେ ବା ଅତି ବେଶୀରେ କେତୋଟି? ଗୋଟିଏ ବିନ୍ଦୁରେ ଛେଦ କରିବେ। ଦିଟି ସରଳ ରେଖା ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିହେଲା? ତ ଯଦି ତିନିଟି ସରଳ ରେଖା କରିବା, ତେବେ କେତୋଟି ବିନ୍ଦୁରେ ଛେଦ କରିବେ କୁହ? ତିନୋଟି ସରଳ ରେଖା ଆମେ ଯଦି କରିବା, କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ସରଳ ରେଖା, ସରି, ହଁ, ତିନୋଟି ସରଳ ରେଖା ତିନୋଟି ବିନ୍ଦୁରେ, ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। କେତୋଟି ବିନ୍ଦୁରେ? ତିନୋଟି ବିନ୍ଦୁରେ ଛେଦ କରିବେ। ତିନୋଟି ସରଳ ରେଖା ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ହେଲା? ଯଦି ଚାରୋଟି ସରଳ ରେଖା ଦେମି, ଚାରିଟି ଦେଲି ସରଳ ରେଖା, ତେବେ କେତୋଟି ବିନ୍ଦୁରେ ଛେଦ କରିବେ? କେମିତି କହିବା? ଯଦି ଚାରିଟି ସରଳ ରେଖା ଦେଲି, ତ କେତୋଟି ବିନ୍ଦୁରେ ସେମାନେ ଛେଦ କରିବେ କେମିତି ଜାଣିବା ଆମେ? ଏମିତି ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି ସରଳ ରେଖା ଯଦି ଦେବି, ତାକୁ କେତୋଟି ବିନ୍ଦୁରେ ଛେଦ କରିବା ଆମେ କେମିତି ଜାଣିବା? କହିପାରିବା କି? ଏମିତି କହିଦେଲେ ତିନୋଟି ସରଳ ରେଖା, 1, 2, 3, ତିନିଟି ବିନ୍ଦୁରେ ଛେଦ କଲେ। ଚାରିଟି ସରଳ ରେଖା 1, 2, 3, 4, ପାଞ୍ଚଟି ବିନ୍ଦୁରେ କଲେ। ଯଦି ପଚାରିଯିବ 100ଟି ସରଳ ରେଖା କେତୋଟି ବିନ୍ଦୁରେ କରାଗଲେ ଛେଦ, କେତୋଟି ବିନ୍ଦୁରେ ଛେଦ କରିବେ 100ଟି ସରଳ ରେଖା, କହିବା 50ଟି, 1000ଟି, 5000ଟି, ତ କେମିତି କହିବା ଆମେ? ତାର ସୂତ୍ର ତମେ ପିଲେ ମନେ ରଖିବ। ସୂତ୍ର ହଉଛି କ'ଣ? N into n minus 1 by 2। ଇଏ ହେଉଛି ମେନ୍ ପଏଣ୍ଟ ତମର। N into n minus 1 by 2, ଏହା ହେଉଛି ସୂତ୍ର। N ହେଉଛି କେତେ ସଂଖ୍ୟକ ସରଳ ରେଖା ଆମେ କହୁଛନ୍ତି। N ହେଉଛି କ'ଣ? କେତେ ସଂଖ୍ୟକ ସରଳ ରେଖା ଆମେ କହୁଛନ୍ତି। ମନେ କରାଯାଉ ମୁଁ କହିବି ପାଞ୍ଚଟି ସରଳ ରେଖା କେତୋଟି ବିନ୍ଦୁରେ ଛେଦ କରିବେ, ରାଇଟ୍? ତ ପାଞ୍ଚଟି ସରଳ ରେଖା ଯେତେବେଳେ ଆସିବ ପିଲେ, ତମେ କ'ଣ କରିବ? N equal to କେତେ ହେଲା? If n equal to 5, if n equal to 5, ତ ଆମେ କେମିତି ତାକୁ ପୂରଣ କରିବା? N into n minus 1 ସୂତ୍ର ହିସାବରେ 5 into 5 minus 1 by 2 equal to 5 into କେତେ ହେଲା? 4 by 4 by 2। 5 minus 1 ଯେ 4 ହେଲା ନାଇଁ? 4 by 2। ତ କେତେ ହେବା? 2 ଦୁଗୁଣେ 4, 2 ଦୁଗୁଣେ କେତେ ହେଲା? 4। ହେଲେ ସମାନ କେତେ? 5 ଦୁଗୁଣେ 10। ତ ପାଞ୍ଚଟି ସରଳ ରେଖା ସର୍ବାଧିକ 10ଟି ବିନ୍ଦୁରେ ଛେଦ କରିବେ। ବୁଝିହେଲା? ବୁଝିହେଲା କି ନାହିଁ? ତ ଏଇ ଅନୁସାରେ ଅନ୍ୟ ଯେତୋଟି ସରଳ ରେଖା ଦିଆଯିବ, ତମେ ଏଇ ସୂତ୍ର ପକେଇକି ଆରାମସେ କରିପାରିବ। 10, 20, 25, 30 ଯାହା ହେଲା, ଯେତୋଟି ସରଳ ରେଖା ତମକୁ ପଚରାଯିବ, ସେତିଟି ସରଳ ରେଖା ଏତିଟି ବିନ୍ଦୁରେ ଛେଦ କରିବେ ବୋଲି ଆମେ ସହଜରେ କହିଦେଇ ପାରିବା। ପାରିବା କି ନାହିଁ? ସହଜରେ କହିଦେଇ ପାରିବାନି? ଏଇ ସୂତ୍ର ପ୍ରୟୋଗ କରିକି ପ୍ରଶ୍ନ ଯେତେବେଳେ ଆସିଥାଏ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ, ଏଇଭଳିଆ ପ୍ରଶ୍ନ ଆସିଥାଏ, ତ ଏଇ ସୂତ୍ର ପ୍ରୟୋଗ କରିକି ଆମେ କେତୋଟି ବିନ୍ଦୁରେ ଛେଦ କରିପାରିବେ କହିଦେଇ ପାରିବା। ହେଲା? ମନେ ରହିଲା? ମନେ ରହିଲା? ଓକେ। ତାପରେ ରଶ୍ମି, ରେଖାଖଣ୍ଡ ଇତ୍ୟାଦି ବିଷୟରେ ତ ଆମର ଅଛି ଜ୍ଞାନ। ତ ଆମେ ଦେଖିବା ନେକ୍ସଟ ହେଲା ଦେଖ ପିଲେ, ଏଇ ସରଳ ରେଖାକୁ ଏଇ ସରଳ ରେଖାଟି ଛେଦ କରୁଛି। ମନେ କରାଯାଉ ମୁଁ ଦେଲି ୟାକୁ ଏ ବି କୋଣ କେତୋଟି ସୃଷ୍ଟି ହେଲା? କୋଣ କେତୋଟି ସୃଷ୍ଟି ହେଲା କହିପାରିବ କି ନାହିଁ? ତ କୋଣ କେତୋଟି? 1, 2, 3, 4, 5, 6, 7, 8, 8ଟି କୋଣ ହେଲା। ଏଇଭଳି ଭାବେ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଆସେ। ତ ଏଇଟାକୁ ଯଦି 1 1 କୋଣ, 2 କୋଣ, 3 କୋଣ, 4 କୋଣ, ଏଇ ଏଇ 1, 2, 3, 4, ୟାକୁ ଯଦି ମନେ କରାଯାଉ ଦେବି ଏ ବି ସି ଡି, ଏମିତି କୋଣ ନେଲି, ତ ଏ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ ଏ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ ସି କୋଣ ଇକ୍ୱାଲ ଟୁ ଡି କୋଣ। ଏଇ ଚାରିଟି ଯାକ ସମାନ ହେବେ। ଏ କୋଣର ପରିମାଣ ଯେତିକି, ବି କୋଣର ପରିମାଣ ସେତିକି ହେବ, ସି କୋଣର ପରିମାଣ ଯେତିକି, ଡି କୋଣର ପରିମାଣ ସେତିକି। ଏଇ ଚାରିଟା ଯାକ କୋଣ ସମାନ ହେବେ। ଏବଂ ୟାକୁ ନେବି E F G H, measure of E କୋଣ ଇକ୍ୱାଲ ଟୁ ଏଫ୍ କୋଣ ଇକ୍ୱାଲ ଟୁ ଜି କୋଣ ଇକ୍ୱାଲ ଟୁ ଏଚ୍ କୋଣ ହେଲା। ଏଇ ଚାରିଟି ସମାନ ହେବେ, ଏଇ ଚାରିଟି ମଧ୍ୟ ସମାନ କୋଣ ହେବେ। ଆମେ ଜାଣିଛନ୍ତି, ପଢିଛନ୍ତି ଅନୁପୂରକ କୋଣ, ପରିପୂରକ କୋଣ। ୟାର ଡିଗ୍ରୀ କେତେ? ଯଦି ଏମିତି କରିବି, ଏଠି ବିନ୍ଦୁ ନେଇକି କରିବି, ୟାର ଡିଗ୍ରୀ କେତେ? ଏଟା କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କେତେ? 180 ଡିଗ୍ରୀ, ହଁ କି ନାହିଁ? 180 ଡିଗ୍ରୀ। ଇଏ ହେଲା 180 ଡିଗ୍ରୀ। ତ ଆମକୁ ଯଦି ପଚରା ଯାଇଥିବ, ମନେ କରାଯାଉ ଏଇ କୋଣର ପରିମାଣଟି ଦତ୍ତ ଥିବ, ଏଇ କୋଣର ପରିମାଣ ଯଦି ଦତ୍ତ ଥିବ, ଏଇ କୋଣର ପରିମାଣ କେତେ ନିରୂପଣ କରିବା ପାଇଁ ଦିଆଯାଇଥିବ। ଏଇ କୋଣ, ଆଜ ଫର ଏକ୍ଜାମ୍ପଲ ମୁଁ ନେବି ଏଇ କୋଣଟି 135 ଡିଗ୍ରୀ, ତ ଏଇ କୋଣର ପରିମାଣ କେତେ ଆସିବ? କେତେ ଆସିବ? କ'ଣ କରିବା ନା 180 degree minus 180 degree minus 135 degree equal to କେତେ ହେବ? 180ରୁ 135 ଗଲେ, 10ରୁ 5 ଗଲେ 5, 7ରୁ 3 ଗଲେ 4, 1ରୁ 1 ଗଲେ କ'ଣ ହବ?
5। 0।
ତ କେତେ ଡିଗ୍ରୀ ହେଲା?
45 ଡିଗ୍ରୀ।
କେତେ ଡିଗ୍ରୀ ହେଲା? 45 ଡିଗ୍ରୀ। ଏଇ କୋଣର ପରିମାଣ 45 ଡିଗ୍ରୀ ବୋଲି ଆମେ ଲେଖିଦେଇ ପାରିବା। ବୁଝିହେଲା? ଏଇ କୋଣର ପରିମାଣ 45 ଡିଗ୍ରୀ ବୋଲି ଲେଖିଦେଇ ପାରିବା। ଏବଂ ଏମାନେ ପରସ୍ପର କି କୋଣ ହେବେ? ପରସ୍ପର ପରିପୂରକ କୋଣ। କି କୋଣ? ପରିପୂରକ କୋଣ। ପଢିଥିବ ପରସ୍ପର ଅନୁପୂରକ କୋଣ ଆଉ ପରିପୂରକ କୋଣ। ଯଦି ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହେଲା, ତାକୁ ଅନୁପୂରକ କୋଣ କୁହାଯାଏ, ପରସ୍ପର ଅନୁପୂରକ କୋଣ। ଏବଂ ଦୁଇଟି କୋଣର ପରିମାଣ ଯଦି ମିଶି 180 ଡିଗ୍ରୀ ହେଲା, ତାକୁ ପରସ୍ପର ପରିପୂରକ କୋଣ ବୋଲି କୁହାଯାଏ। ବୁଝିହେଲା? ଯଦି ଏଇ କୋଣର ପରିମାଣଟା ତମକୁ ଦିଆଯାଇଛି, ତ ଏଇ କୋଣର ପରିମାଣଟା ନିରୂପଣ କରିପାରିବ କି ନାହିଁ? ଆରାମସେ ହେବ। କେତେ ଡିଗ୍ରୀ ହେବ ଏଇଟା, ଏଇ କୋଣଟା? ଆମେ କାହିଁକି ନା କହିଛନ୍ତି ଇଏ ଇକ୍ୱାଲ ଟୁ ଇଏ, ଇଏ ଇକ୍ୱାଲ ଟୁ ଇଏ, ଏ କୋଣ ଇକ୍ୱାଲ ଟୁ ବି କୋଣ। ଏ କୋଣ ଯଦି 45 ଡିଗ୍ରୀ ପଳେଇ ଆସିଲା, ବି କୋଣଟା କେତେ ହବ?
45।
ସେଇ 45 ଡିଗ୍ରୀ ହବ। ଏ କୋଣର ପରିମାଣ ଯଦି 45 ଡିଗ୍ରୀ ହେଲା, ବି କୋଣର ପରିମାଣ ସେଇ 45 ଡିଗ୍ରୀ ହବ। ତ ଇ କୋଣର ପରିମାଣ 135 ଡିଗ୍ରୀ ହେଲେ ଇଏ କୋଣର ହବ 135 ଡିଗ୍ରୀ ମଧ୍ୟ।
135 ଡିଗ୍ରୀ।
ତ ଏଇ କୋଣ ଦିଟାକୁ ଯୋଉ ପରସ୍ପର କି କୋଣ କୁହାଯାଏ? ପ୍ରତୀପ କୋଣ। କି କୋଣ?
ପ୍ରତୀପ।
ପ୍ରତୀପ କୋଣ। ଏଇ କୋଣକୁ ଏଇ କୋଣ ପ୍ରତୀପ କୋଣ, ଏଇ କୋଣକୁ ଏଇ କୋଣ ପ୍ରତୀପ କୋଣ। ବୁଝିହେଲା? ବିପରୀତ କୋଣ ଯୋଉଟାକୁ କୁହାଯାଏ। ତ ଏଇ କୋଣର ପରିମାଣ ଯଦି 45 ଡିଗ୍ରୀ ହେଲା, ଏଇ 45 ଡିଗ୍ରୀ। ଇଏ ଯଦି 135 ଡିଗ୍ରୀ ହେଲା, ଇଏ ମଧ୍ୟ 135 ଡିଗ୍ରୀ। ଜଷ୍ଟ ଲାଇକ୍ that, ଏଇ କୋଣର ପରିମାଣ ଏଇ କୋଣର ପରିମାଣ କରିପାରିବା କି ନାହିଁ? ଆମେ ଇ କୋଣର ପରିମାଣ କରିଛନ୍ତି ଯେତିକି ଏଚ୍ କୋଣର ହବ, ତ ଇଏ ବି 135 ଡିଗ୍ରୀ ହବ। ଆଉ ଇଏ
135।
ବୁଝି ହଉଛି? ଇଏ ବି 135 ଡିଗ୍ରୀ ହବ। ଇଏ 45 ଡିଗ୍ରୀ ହବ, ଇଏ ବି 45 ଡିଗ୍ରୀ ହବ।
45 ଡିଗ୍ରୀ।
ତ ବୁଝି ହେଇଗଲା? ବୁଝି ହେଇଗଲା? ଏ କୋଣ ଇକ୍ୱାଲ ଟୁ ବି କୋଣ ଇକ୍ୱାଲ ଟୁ ସି କୋଣ ଇକ୍ୱାଲ ଟୁ ଡି କୋଣ, ଇ କୋଣ ଇକ୍ୱାଲ ଟୁ ଏଫ କୋଣ ଇକ୍ୱାଲ ଟୁ ଜି କୋଣ ଇକ୍ୱାଲ ଟୁ ଏଚ୍ କୋଣ ହେଲା। କ୍ଲିୟର ହେଲା? ଆଉ କିଛି ଡାଉଟ ଅଛି ଏଠି?
ନା।
ନାଇଁ। Okay, very good. ତାପରେ ଦେଖ ପିଲେ, ଟ୍ରାୟାଙ୍ଗେଲ।